ସେଦିନ ବାଦଲ ଏଇ ମୋବାଇଲରେ ସବୁ ସୁଟିଂ କରିଥିଲେ। ମୋ ଭାଇଙ୍କ ବିରୁଦ୍ଧରେ ସବୁ ମିଛ ପ୍ରମାଣ ଏଇଥିରେ ଅଛି। ବାଦଲ ଉଠିବା ପୂର୍ବରୁ ସବୁ ମୁଁ ଡିଲେଟ୍ ମାରିଦେଇଥିବି। ହଁ। ଓହୋ, ଚିନ୍ତା ଗଲା।
ଶ୍ରାବଣୀ, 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 ଶ୍ରାବଣୀ।
ଆଜ୍ଞା।
ଆରେ, ମୋ ମୁଣ୍ଡ ପାଖରେ ମୋବାଇଲଟା ଥୁଆ ହେଇଥିଲା, ପାଉନି, କୁଆଡ଼େ ଗଲା?
ମୋବାଇଲ? କା ମୋବାଇଲ?
ଆରେ, ମୋ ମୋବାଇଲ ମୁଣ୍ଡ ପାଖରେ ଥିଲା।
ଓ, ତମ ମୋବାଇଲ ତ?
ହଁ।
ତମ ମୋବାଇଲ ଭାଇ।
ମୋ ମୋବାଇଲ ତମ ପାଖରେ କାଇଁ? ତମର ବାଲାନ୍ସ ନାହିଁ ନା କଣ?
ନା, ହଁ, ଅଛି।
ଶ୍ରାବଣୀ, କଣ ହେଇଛି? ଅନ୍ୟମନସ୍କ ଥିଲା ପରି ଲାଗୁଛ।
କାହିଁ, କିଛି ହେଇନି ତ। ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉ ଟିଫିନ୍ ରେଡ଼ି କରିବି, ଯାଉଛି।
ଶ୍ରାବଣୀ, ମୋ ମୋବାଇଲରୁ ଭିଡ଼ିଓ ଫାଇଲ ଗଲା କୁଆଡ଼େ? ମୁଁ ପଚାରୁଛି, ମୋ ମୋବାଇଲରୁ ଭିଡ଼ିଓ ଫାଇଲ ଗଲା କୁଆଡ଼େ?
ଭିଡ଼ିଓ? କୋଉ ଭିଡ଼ିଓ? ମୁଁ ତ ଜାଣିନି।
କୋଉ ଭିଡ଼ିଓ ତମେ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲଟା ନେଇଥିଲି ଫୋନ୍ କରିବା। ମୁଁ ସତ କହୁଛି, ମୁଁ କିଛି ଜାଣିନି, ସତ।
ସତ କହୁଛ, ତମେ କିଛି ଜାଣିନ? ଆଁ? କିଛି ଜାଣିନ? ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଏବେ ଯାହା କହିଲ ସବୁ ସତ କହିଲ? ଏ ମୋ ମୁଣ୍ଡ ଛୁଇଁ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
What? ତମେ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲ? ମୋର ଏତେ ଦିନର ପରିଶ୍ରମକୁ ତମେ ମାଟିରେ ମିଶେଇଦେଲ। କୁହ ଶ୍ରାବଣୀ, କଣ ପାଇଁ ଏମିତି କଲ? ଆରେ କୁହ ଶ୍ରାବଣୀ, କୁହ।
ମୋ ବଡ଼ ଭାଇ ପାଇଁ। କାଳେ ଯେ ସେ ଭିଡ଼ିଓ ଆଉ କାହା ପାଖକୁ ଚାଲିଯିବ ନା, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ, ତାଙ୍କୁ ଜେଲ୍ ବି ହେଇଯିବ।
ଏ ଘରୁ ତ ଶବ ଉଠିବ ଲୋ ହାରାମ। ତୋର ଏତେ ସାହସ, ମୋ ବିନା ଅନୁମତିରେ ତୁ ମୋ ମୋବାଇଲରେ ହାତ ଲଗେଇଦେଲୁ, ମତେ ଲୁଚି ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲୁ। ଏଇ! ତୋ ଭାଇ ପାଇଁ ଏସବୁ କରିଛୁ ନା? ମୁଁ ଦେଖିବି କୋଉ ଭାଇ ତୋ ପିଠିରେ ପଡ଼ିବ। ଅବେ, ମୋ ଠାରୁ ତୋ ଭାଇ କଣ ଏତେ ବଡ଼ ବେ?
ମୋ ବଡ଼ ଭାଇ ମୋ ପାଇଁ ବଡ଼। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଇଥିଲ। ହେଲେ ମୋ ଭାଇ ତମର କିଏ ଦୋଷ କରିଥିଲେ? କାହିଁ ତାଙ୍କ ପଛ ଲାଗିଛ? ଆଉ କିଏ ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ଆତ୍ମା ଶାନ୍ତି ପାଇବ।
ଆଉ ଡେରି କାହିଁ କରୁଛ? ଆସ ମାର ମତେ, ମୁଁ ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡ଼ା ମୁଁ ନଷ୍ଟ କରିଦେଇଛି। ମାର ମତେ।
ଯିବୁ ତୁ, ମାରିଦେବି ଲୋ।
ଛାଡ଼ ତାକୁ, ଛାଡ଼ ତାକୁ। ଆରେ, ତ ମୋ ରାଣୀ, ତାକୁ ଛାଡ଼ ଦେ। ଇରେ, ବାହାଘର 6 ମାସ ପୁରିନି, ତୁ ବୋହୂଟାର ତଣ୍ଟିଟାକୁ ମାଡ଼ି ବସୁଛୁ। ଆରେ, ସେ ମରିଯିବ।
ମରିଯାଉ ସେଇଟା।
କଣ ମରିଯାଉ? କଣ ମରିଯାଉ ବା? ଇରେ, ବାହାଘର ପରା 2 ବର୍ଷ ପୁରିନି, ଯୌତୁକ ଧାରା ଲାଗିବ। ବାହାଘର 2 ବର୍ଷ ପୁରି ଯାଉ, ତାପରେ ତୁ ମୋ ପାଖକୁ ଆସିବୁ, ତାକୁ କୋଉ କାଇଦାରେ ମାରିବୁ ମୁଁ ତାକୁ ବତେଇବି। ହେଲା, ଯା। କାଇଁ ମାରୁଥିଲୁ ତାକୁ?
ଭାଇ, ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ଆରେ
ୟା ତଣ୍ଟି କଳା କରି ରକ୍ତ ପିଇଯିବ।
ରେ, କଣ ହେଇଛି ମତେ କହ।
ଆମେ ଯୋଉ ହସ୍ପିଟାଲରେ ଭିଡିଓଟା କରିଥିଲେ,
ହଁ,
ସେ ଭିଡିଓଟାକୁ ଏ ବଜାତି ମାଇକିନା ଡିଲିଟ୍ କରିଦେ।
କଣ ହେଲା ସେଇଠୁ? ବଡ଼ ଆଶ୍ଚର୍ଯ୍ୟ ପିଲା ତୁ। ଆରେ, ତା ଭାଇକି ସେ ଭଗବାନ ଭଳିଆ ମୁଣ୍ଡରେ ମୁଣ୍ଡେଇଛି। ହଁ, ତା ଭାଇ ବିରୁଦ୍ଧରେ ପ୍ରମାଣ ଥିଲା, ସେ ଡିଲେଟ୍ କରିଦେଲା।
ଭାଇ, ତମେ
କଣ ଭାଇ ତମେ? କଣ ଭାଇ ତମେ ବା?
ଭିଡିଓ।
କୋଉ ଭିଡ଼ିଓ? ହଁ, ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ। ଆଚ୍ଛା ବୋଉମା, ଦେଖିଲ, ଏଇ ଭିଡ଼ିଓଟାକୁ ଡିଲେଟ୍ କରିଦେଇଥିଲ।
ଭାଇ, ତାକୁ, ଆରେ ତାକୁ କାହିଁ ଦେଲ?
କଣ ବୋଉମା, ସେଇଟା ବି ଡିଲେଟ୍ କରିଦେଲ? ଏଇଠି ଏଥିରେ ବି ଅଛି। ନା, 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 ଯା, ଯା, ଏଇ, ବୁଝିଆରି।
ଏଇ ନେ।
ବାଦଲ।
ଭାଇ।
ବୋଉମା ତତେ କୋଉ ହାତରେ ଥାପଡ଼ ମାରିଥିଲେ?
ଡାହାଣ ହାତରେ ଭାଇ।
ଆମେ ଦେହ ଧଳି ଯାଏ।
ବାଦଲ, ବାଦଲ, ମୋର ଭୁଲ ହେଇଯାଇଛି।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତତଲା ପିଚୁ ରାସ୍ତାରେ କାନ ଧରି ଆଣ୍ଠେଇ ଦେଇଥିଲୁ। ମତେ କେମିତି ଲାଗୁଥିବ ଅନୁଭବ କର।
କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତତେ ଆଣ୍ଠେଇ ଦେଇଥିଲା?
ହଁ ଅପା।
କଣ ପାଇଁ?
ମୁଁ ତାକୁ ପ୍ରପୋଜ କରିଥିଲି ଆଉ ଇଏ ମତେ ଥାପଡ଼ ମାରିଥିଲା, ଥାପଡ଼।
ବାଦଲ, ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ଅପା। ମୋ ଗୋଡରେ ଦିଟା ଫଟକା ହେଇଥିଲା ଅପା।
ଏବେ ଦେଖିଲୁ, ଶ୍ରାବଣୀ ଦେହରେ ଫୋଟକା ହେଲା ନା ଆଉ କପେ ଗରମ କଫି ଆଣିବି?
ଅପା, ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି ଅପା। ମୋର ଭୁଲ ହେଇଯାଇ ତ ମତେ କ୍ଷମା କରିଦିଅ ଅପା। ମୋର ଭୁଲ ହେଇଯାଇ ତ ମତେ କ୍ଷମା କରିଦିଅ।
ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତମରି ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର ଏମିତି ଭୁଲ କରିବା କଣ ଭୁଲ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଥାଉ ରୂପସୀ, ସେ ପଛ କଥା ମନେ ପକେଇ ନିଜକୁ କଷ୍ଟ ଦେନା।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ଯେତେବେଳେ ତାର ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡ଼ିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସିଏ
ମୋ ଭାଇ ବେଜିତ ଗଳାରେ ଧକ୍କା ମାରି ତାକୁ ଗେଟ୍ରୁ ବାହାର କରିଦେଲେ। ଆଉ ମୋ ଭାଇଟା କାନ୍ଦି କାନ୍ଦି କହୁଥିଲା,
ମୋ ଭଉଣୀ ପ୍ରତି ଏମିତି କରନ୍ତୁନି ଆଜ୍ଞା। ସେ ଆପଣ ପୁଅକୁ ବହୁତ ଭଲ ପାଏ। ସେ ଆପଣ ପୁଅକୁ ବିବାହ ନ କଲେ ତା ଜୀବନଟା ନଷ୍ଟ ହେଇଯିବ। ମୋ ଭଉଣୀକି ବୋହୂ କରି ଆଣନ୍ତୁ ଆଜ୍ଞା, ମୋ ରୂପସୀକି ବୋହୂ କରି ଆଣନ୍ତୁ।
ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବା ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେ ଭିତରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯେଉଁଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, କ'ଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି? ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁ ଗଲି। ସେତେବେଳକୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରାପୁରି ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, ତୋରି ପାଇଁ ମୁଁ ମରିଗଲି, ମରିଗଲି ମୁଁ। ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଚଳୁଥାଏ। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା।